ସମାଜକୁ ଥରାଇ ଦେବା ଭଳି ଖବର। 9 ବର୍ଷର ନାବାଳିକା ହେଲେ ମା। ପର ନୁହେଁ, ନିଜ 11 ବର୍ଷର ସଗା ଭାଇ ହିଁ ସାଜିଲା ଅଭିଯୁକ୍ତ। ମାନବିକତା ହେଲା ଶେଷ। ଜନ୍ମିତ ଶିଶୁ ଓ ଝିଅକୁ ପରିତ୍ୟାଗ କଲେ ବାପା ମା। ଇଣ୍ଟରନେଟର ଅପବ୍ୟବହାର ନା ପରିବାରର ଅବହେଳା, କିଏ ଦାୟୀ? ସମାଜରେ ସମ୍ପର୍କର ସୀମା କୁଆଡ଼େ ଯାଉଛି, ଯେଉଁଠି ଘର ଭିତରେ ମଧ୍ୟ ସୁରକ୍ଷିତ ନୁହନ୍ତି କୋମଳମତି ଶିଶୁ? ହରିୟାଣାରୁ ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଜଣେ 9 ବର୍ଷର ନାବାଳିକା ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି, ଆଉ ଏହି ଜଘନ୍ୟ ଅପରାଧ ପଛରେ ଅଛି ତାଙ୍କର ନିଜର 11 ବର୍ଷର ଭାଇ। ଘଟଣାଟି ଘଟିଛି ହରିୟାଣାରେ। ଝିଅଟିର ପେଟ ବଢ଼ୁଥିବା ଦେଖି ମା ତାକୁ ଡାକ୍ତରଖାନା ନେଇଥିଲେ। ସେଠାରେ ପୋଲିସ ଓ ମହିଳା ଅଧିକାରୀଙ୍କ ଯାଞ୍ଚ ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ନାବାଳିକା ଜଣକ 8 ମାସର ଗର୍ଭବତୀ ଥିଲେ ଏବଂ ତାଙ୍କ ଶୋଷଣକାରୀ ଅନ୍ୟ କେହି ନୁହେଁ, ବରଂ ତାଙ୍କ ନିଜ ଭାଇ ବୋଲି ଜଣାପଡ଼ିଛି। ଡାକ୍ତରୀ ବିଜ୍ଞାନ ଅନୁସାରେ ଏହାକୁ ପ୍ରିକୋସିୟସ୍ ପ୍ୟୁବର୍ଟି କୁହାଯାଏ, ଯେଉଁଥିରେ ଆଜିକାଲିର ଖାଦ୍ୟପେୟ ଏବଂ ଇଣ୍ଟରନେଟ୍ର ଉପଲବ୍ଧ ଅଶ୍ଳୀଳ ବିଷୟବସ୍ତୁ ଯୋଗୁଁ ଅଳ୍ପ ବୟସରେ ଶାରୀରିକ ପରିବର୍ତ୍ତନ ଦେଖାଯାଉଛି। ଏହି ଘଟଣାର ସବୁଠାରୁ ଦୁଃଖଦ ବିଷୟ ହେଉଛି ପରିବାରର ଆଚରଣ। ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ସାମାଜିକ ବାସନ୍ଦ ଭୟରେ ବାପା ମା ନିଜ ଝିଅ ଏବଂ ନବଜାତ ଶିଶୁକୁ ଅସହାୟ ଭାବରେ ଛାଡ଼ି ଚାଲିଗଲେ। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ସେମାନେ ନିଜ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ସିନା, ହେଲେ ପୀଡ଼ିତା ଝିଅ ପାଇଁ ତାଙ୍କ ମନରେ ଟିକେ ବି ଦୟା ନଥିଲା। ଭାରତରେ ଶିଶୁଙ୍କ ସୁରକ୍ଷା ପାଇଁ ପୋକ୍ସୋ ଆଇନ ରହିଛି, କିନ୍ତୁ ଆଇନ ସହିତ ପରିବାରର ସଚେତନତା ମଧ୍ୟ ଜରୁରୀ। ନିଜ ପିଲା କାହା ସହ ମିଶୁଛନ୍ତି ଏବଂ ମୋବାଇଲରେ କ'ଣ ଦେଖୁଛନ୍ତି, ସେଥିପ୍ରତି ନଜର ରଖିବା ପ୍ରତ୍ୟେକ ଅଭିଭାବକଙ୍କ କର୍ତ୍ତବ୍ୟ। ଯଦି ଆମେ ଆଜି ସଚେତନ ନ ହେବା, ତେବେ ଆଗକୁ ଆହୁରି ଅନେକ ନିରୀହ ଜୀବନ ବଳି ପଡ଼ିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।